ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ। ପାହାଡ଼ ଉପରକୁ ମହାତ୍ମା ଜଣକ ପାହାଡ଼ ଚଢ଼ୁଥିଲେ ଏବଂ ଆଉ ଗୋଟିଏ କୁନି ଝିଅଟି, 10 ବର୍ଷର ଝିଅଟି, ତାର କୁନି ଭାଇଟିକୁ, 3 ବର୍ଷର ଭାଇକୁ କାନ୍ଧରେ ଥୋଇକିରି ପାହାଡ଼ ଚଢ଼ୁଥିଲା। ମହାତ୍ମା ଦେଖିଲେ, ସେ ବାଳିକାଟିକୁ କହିଲେ, ଆରେ ମା, ଏତେ ବଡ଼ ବୋଝକୁ ବୋହିକି କିପରି ଉପରକୁ ଯିବୁ? ତତ୍କ୍ଷଣାତ୍ ବାଳିକାଟି ମହାତ୍ମାଙ୍କୁ କହିଲା, ମହାତ୍ମା, ଇଏ ମୋ ପାଇଁ ବୋଝ ନୁହେଁ, ଇଏ ମୋ ଭାଇ, ଇଏ ମୋ ଭାଇ, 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 ଇଏ ମୋର ବୋଝ ନୁହେଁ ମହାତ୍ମା, ଇଏ ମୋ ଭାଇ। ମହାତ୍ମା ଚକିତ ହେଇଗଲେ। କୁନି ଝିଅଟିର ଶ୍ରଦ୍ଧା, ଭାଇ ପ୍ରତି ଥିବା ପ୍ରେମ ଶ୍ରଦ୍ଧାକୁ ଦେଖି ଆଚମ୍ବିତ ହେଇଗଲେ। ଯେ କି ବନ୍ଧୁ, କହିବାର ତାତ୍ପର୍ଯ୍ୟ, ଜୀବନଟା ବି ସେଇ ମଣିଷମାନଙ୍କ ପାଇଁ ବୋଝ ହେଇଯାଏ ଯେ ପରିବାରକୁ ଭଲ ନ ପାଏ। ପୁରାତନ କାଳରେ ଆପଣ ଦେଖିବେ, ଭାଇ ଭାଇ ଭିତରେ ଥିବା ସମ୍ପର୍କ, ବାପ ପୁଅ, ମା ପୁଅ, ପରିବାର ଭିତରେ ଥିବା ସମ୍ପର୍କ, ଭାଇ ଭଉଣୀ ଭିତରେ ଥିବା ସମ୍ପର୍କ, ସମସ୍ତେ ସମସ୍ତେ ଏକତାର ସୂତ୍ରରେ ଗୁନ୍ଥି ହେଇଥିଲେ। ପରସ୍ପର ପ୍ରତି ଶ୍ରଦ୍ଧା ଥିଲା, ଆନୁଗତ୍ୟତା ଥିଲା। ପରିବାର ସେଇ ପରିବାର ଭଲରେ ଚାଲିଥାଏ ଯେଉଁ ପରିବାରରେ ପରସ୍ପର ପ୍ରତି ଶ୍ରଦ୍ଧା, ସମ୍ମାନ, ତ୍ୟାଗ ଥାଏ। ଯେଉଁଠି ତ୍ୟାଗର ନଥାଏ, ସେ ପରିବାର ବେଶୀ ଦିନ ତିଷ୍ଠି ରହେନି ଆଜ୍ଞା। ଯେଉଁଠି ମଣିଷମାନେ ଅହଙ୍କାରୀ, ସ୍ୱାର୍ଥ ପ୍ରବଣତା ଥାଆନ୍ତି, ସେ ପରିବାର ପରିବାର ନୁହନ୍ତି। ଛୋଟିଆ କଥାଟି ଅଛି ଆଜ୍ଞା, ଯେ କି ମୁଖିଆ ପରିବାର ଯେ ମୁଖ୍ୟ, ତାକୁ କାହିଁକି ମୁଖିଆ କୁହାଯାଏ ଆଜ୍ଞା? ଶରୀରର ମୁଖିଆ ହେଲା ଇଏ ମୁଖଟା ଆଜ୍ଞା। ସେ ଖାଏ କିନ୍ତୁ କିଛି ରଖେ ନାହିଁ, ସବୁ ଭିତରକୁ ଦେଇଦିଏ, ସମସ୍ତଙ୍କୁ ଦେଇ ଦେଇଥାଏ। ମୁଖିଆ ସେଇ ବ୍ୟକ୍ତି ହେବା ଦରକାର ଯାହାର ତ୍ୟାଗ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଥିବ। କିନ୍ତୁ ଆଜି ବନ୍ଧୁ, ସଂସାରରେ ବଡ଼ ବଡ଼ ମୁଖିଆମାନେ, ପରିବାରର ବଡ଼ ବଡ଼ ମୁଖିଆମାନେ ସମସ୍ତେ ନିଜ ପେଡ଼ା ପେଟରି ବାନ୍ଧିବାରେ ବ୍ୟସ୍ତ ଆଜ୍ଞା। ସେମାନେ କି ମୁଖିଆ? ସେମାନଙ୍କୁ ମୁଖିଆ କଲା କିଏ? ଦାୟିତ୍ୱ ଦେଲା କିଏ? ମୁଖିଆ ତ ସେଇ ଯିଏ ସମସ୍ତଙ୍କ ପାଇଁ ତ୍ୟାଗ କରିଦେଇଥାଏ। ପ୍ରଶ୍ନ ପଚରା ହେଲା ଭଗବାନ ରାମଚନ୍ଦ୍ରଙ୍କୁ, ପ୍ରଭୁ, ଆପଣ ତ ଜଣେ ସ୍ୱାମୀ ଥିଲେ, ଗୋଟିଏ ପତ୍ନୀକୁ କାହିଁକି ବିଦା କରିଦେଲେ? ଏଇଟା ତ ଭୁଲ କଲେ ଆପଣ। ଉତ୍ତରରେ ସେଦିନ ଭଗବାନ ରାମଚନ୍ଦ୍ର କହିଥିଲେ, ପ୍ରଥମେ ତୁମେ ମୋତେ କୁହ ମୁଁ କିଏ? ନା ଆପଣ ରାଜା। ନା ମୁଁ ତ ରାଜା, ଠିକ କହିଛ। ରାଜାର କର୍ତ୍ତବ୍ୟ, ଯେଉଁମାନେ ମୋ ମୁଣ୍ଡରେ ଏଇ ଟୋପିକି ପିନ୍ଧେଇଥିଲେ, ଯେଉଁମାନେ ମୋତେ ରାଜପଦରେ ଅଭିଷିକ୍ତ କରିଥିଲେ, ଯେଉଁ ଜନତା ମୋତେ ପ୍ରଭୁ ବୋଲି ଭାବୁଥିଲେ, ଯେଉଁ ଜନତା ମୋତେ ଶ୍ରେଷ୍ଠର ସର୍ବଶ୍ରେଷ୍ଠ ନାଗରିକ ବୋଲି ଭାବୁଥିଲେ, ଯେଉଁମାନେ ମୋତେ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ସବୁ ମୋତେ ଦେଇଥିଲେ, କୌଣସି ଏକ କୋଣରେ କୌଣସି ବ୍ୟକ୍ତି ମୁଠାଏ ଅନ୍ନ ନ ପାଇଲା ବେଳେ ମୁଁ କ୍ଷୀରିପୁରୀରେ ଭାସୁଥିଲି। କନା ଖଣ୍ଡେ ନ ପାଉଥିବା ବେଳେ ମଣିଷ ମୁଁ ହଜାର ହଜାର ଟଙ୍କାର ପୋଷାକ ମୋତେ ପିନ୍ଧା ହେଉଥିଲା। ଘର ନଥାଇ ମାଟିରେ ଗଡ଼ୁଥିବା ଦେଶର ଜନତାମାନେ ମୋତେ କିନ୍ତୁ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଦେଇଥିଲେ ମୋତେ। ଅସୁରକ୍ଷିତ ମଣିଷମାନେ ମୋତେ କିନ୍ତୁ ସୁରକ୍ଷା ବଳୟରେ ରଖିଥିଲେ। ପ୍ରତିଦାନରେ ରାଜାର କର୍ତ୍ତବ୍ୟ କ'ଣ ବନ୍ଧୁ? ପରିବାରରେ ମଧ୍ୟ ସେଇଭଳି ଯେ ମୁଖିଆ ଥାଏ, ସମସ୍ତେ ତାକୁ ସମ୍ମାନ କରନ୍ତି। କାହିଁକି ନା ତାର ତ୍ୟାଗ ଭାବନାକୁ, ତାର ଆଦର୍ଶତାକୁ। ଯଦି ସେତିକି ନଥିବ ମୁଖିଆର, ତାହେଲେ ସେ କି ମୁଖିଆ? ପରିବାର ଏଇଭଳି ଆଜ୍ଞା ଥିଲେ ସରଗ ସମାନ ସିନା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ତାକୁ ପରିବାର କୁହାଯାଏ, ତାକୁ ଘର କୁହାଯାଏ। କାହାକୁ ନା ଇଟା ମାଟିରେ ଗଢ଼ା ହେଇଥିବା ଘର ଘର ନୁହେଁ। 10 ତାଲା, 12 ତାଲା, 14 ତାଲା ଘର ହେଇଥିବା ଘର ଘର ନୁହେଁ, ପରିବାର ନୁହେଁ। ଇଟାକୁ ଇଟା ଯେମିତି ଯୋଡ଼ି ଘର ତିଆରି ହୁଏ, ସେଇଭଳିଆ ପ୍ରତ୍ୟେକଙ୍କ ତ୍ୟାଗରେ ପରିବାର ସମୃଦ୍ଧ ହେଇଥାଏ। ତ୍ୟାଗ ବିହୀନ ଜୀବନ କେବେ ପରିବାରକୁ ଏକତା ସୂତ୍ରରେ ବନ୍ଧନ କରିପାରିବ ନାହିଁ। ଯେଉଁ ଗୃହରେ ଶ୍ରଦ୍ଧା, ପରସ୍ପର ପ୍ରତି ସମ୍ମାନ, ଆନୁଗତ୍ୟତା, ତ୍ୟାଗ, ପ୍ରେମ ଭାବ ନଥାଏ, ସେ ଘର ଆଜ୍ଞା ଘର ନୁହେଁ। ମଣିଷ ବାହାରୁ ଘର ଭିତରକୁ ଆସେ ଶାନ୍ତି ପ୍ରାପ୍ତ ପାଇବି, କିନ୍ତୁ ଆଜିକାଲି ଆଜ୍ଞା ମଣିଷ ଘରୁ କେମିତି ବାହାରକୁ ଯିବ ବୋଲି ଚିନ୍ତା କରୁଛି। ଏ ହେଉଛି ପରିବାରର ଦୁଃଖର କାରଣ। କାହିଁକି ନା ଯେତେବେଳେ ପରସ୍ପର ପ୍ରତି ତ୍ୟାଗର ଭାବନା ନଥାଏ। ବାଳିକାଟି କହିଲା, ଇଏ ବୋଝ ନୁହେଁ ମହାତ୍ମା। ମହାତ୍ମା କହିଲେ, ଏତେ ବଡ଼ ବୋଝକୁ ମୁଣ୍ଡେଇକିରି କିପରି ଯିବୁ କାନ୍ଧେଇକିରି? ସେଦିନ ସେ ବାଳିକାଟି କହିଥିଲା, ଇଏ ବୋଝ ନୁହେଁ ମହାତ୍ମା, ଇଏ ମୋ ଭାଇ। ଅନ୍ତର୍ନିଃସୃତ ଏଇ ଯୋଉ ନିଷ୍ଠା ଯଦି ମଣିଷ ମନରେ ନ ରହିବ, ଜୀବନଟା ବି ଆଜ୍ଞା ବୋଝ ଭଳିଆ ଲାଗିବ। ଆଜି ଆପଣ ଦେଖୁଛନ୍ତି ମହାନ ମହାନ ଜ୍ଞାନୀ, ପ୍ରବକ୍ତା, ସେଲିବ୍ରିଟି ଆତ୍ମହତ୍ୟା କରୁଛନ୍ତି। କାହିଁକି ଜାଣିଛନ୍ତି? ସେମାନେ ନିଜ ପାଇଁ ବଞ୍ଚନ୍ତି ଆଜ୍ଞା। ନିଜର ସ୍ୱାର୍ଥରେ ଟିକେ ଆଘାତ ଲାଗିଗଲେ ଦରକାର ପଡ଼ିଲେ ଆତ୍ମହତ୍ୟା କରିଦେବେ ସିନା, ସେମାନେ କାହାକୁ ଭଲ ପାଆନ୍ତିନି। ସେମାନେ ଏକ ଆସୁରିକ ଜୀବନ। ସ୍ୱାର୍ଥ ପ୍ରବଣ ବ୍ୟକ୍ତିର ଶେଷରେ ଏଇ ଦୁର୍ଦ୍ଦଶାଗ୍ରସ୍ତ ହିଁ ହେଇଥାଏ। ଯିଏ ଅନ୍ୟକୁ ଜଳ ନ ଦିଏ, ଯେତେବେଳେ ତାର ଶାରୀରିକ ଅବସ୍ଥା ସେଇଭଳି ଦୁର୍ଗତି ହେବ, ବୃଦ୍ଧ ପିତା ମାତାଙ୍କୁ ଆମେ ବୃଦ୍ଧ ବୋଲି ଭାବି ତିରସ୍କାର କରିଦେଇଥାଉ, କିନ୍ତୁ ଆମର ଯେଉଁଦିନ ସେଇ ଅବସ୍ଥା ହେବ ବନ୍ଧୁ, ସେଇ ସମୟରେ ଆପଣ ଉପନୀତ ହେବେ। ଚିନ୍ତା କରିଛନ୍ତି କେବେ ଦୁର୍ଦ୍ଦଶାଗ୍ରସ୍ତ ଜୀବନର କାହାଣୀ? ସେଦିନ ବୃଦ୍ଧ ମାଟି ଆଜ୍ଞା ବସିଛି ଦୁଆର ମୁହଁରେ, କାଉଟିଏ ରାବିଦେଲା। ବୃଦ୍ଧ ମାତାଟି ପଚାରୁଛି ପୁଅକୁ, ପୁଅ, ଘର ଭିତରକୁ କିଏ ଗଲେ? ନା, ମୋ ସାଙ୍ଗ ଗଲେ। କିଛି ସମୟ ଅତିକ୍ରାନ୍ତ କରିଗଲା। ପୁଣି ବୃଦ୍ଧ ମା ପୁଅକୁ ପଚାରିଲେ, ପୁଅ, ଆରେ ଘର ଭିତରେ କିଏ ଆସିଲେ? ନା, ମୋ ସାଙ୍ଗ ଆସିଲେ ପରା। କିଛି ସମୟ ପୁଣି ଚାଲିଗଲା। ପୁଣି ଡାକିଲା, ପୁଅରେ, ମା ଡାକୁଛି, ପୁଅରେ, ଘର ଭିତରକୁ କିଏ ଆସିଛନ୍ତି? ଆଜ୍ଞା, ପୁଅ ସେଦିନ କ'ଣ କହିଲା ଜାଣିଛନ୍ତି? ଏ ବୁଢ଼ୀ, କାହିଁକି ଏତେ ବକବକ ହଉଛୁ? ଥରେ ପରା କହିଲି ମୋର ସାଙ୍ଗ ଆସିଛନ୍ତି। କ୍ରୋଧିତ ଭାବରେ ଚଢ଼ା ଗଳାରେ କହୁଥିବା ପୁଅକୁ ହାତ ଟେକିଦେଲା, କହିଲା, ପୁଅ, ମା ହାତ ଟେକିଦେଲା, କହିଲା, ପୁଅ, ଟିକେ ନରମ ହେଇ କଥା କହରେ ବାପା। ତୋର ମନେ ପଡ଼ିବ କି ନାହିଁ, ଆଜିକି ଅନେକ ଦିନ ତଳରେ ତୁ ଯେତେବେଳେ ବାଳକ ହେଇଥିଲୁ, ମୁଁ ତତେ କାଖେଇକିରି ବୁଲଉଥିଲି, ଗୋଟେ କୁଆ ରାବୁଥିଲା, ତୁ ବାରମ୍ବାର ପଚାରୁଥିଲୁ, ମା, ଇଏ କିଏ ରାବୁଛି? ମୁଁ ତତେ କହୁଥିଲି କୁଆ। ପୁଣି କିଛି ସମୟ ପରେ ପଚାରୁଥିଲୁ, ମା, ଇଏ କିଏ ସେ ରାବୁଛି? ମୁଁ ତତେ କହିଥିଲି କୁଆ। ପୁଣି କିଛି ସମୟ ପରେ, ମା, ଇଏ କିଏ ରାବୁଛି? ମୁଁ ତତେ ବାରମ୍ବାର କହିଥିଲି କୁଆ। ସେଦିନ ତୋ ଉପରେ ମୁଁ ତ ଏତେ ବିରକ୍ତି ହେଇନଥିଲି। ତତେ କହିଥିଲି, ଧନରେ, ଆକୁ କୁଆ କୁହାଯାଏ। ତତେ କେତେ କୋମଳ କଣ୍ଠରେ କହିଥିଲି। ତୁ ଯେତେବେଳେ ରାତି ରାତି ମୋ ଉପରେ ମୁତୁଥିଲୁ ଶୀତ ରାତିରେ, ମୁଁ ତତେ ବାରମ୍ବାର ତୋ ଉପରେ କ୍ରୋଧିତ ନାହିଁ, ତତେ ପୋଛି ଶୋଇ ଦେଉଥିଲି। ଅଳି ଅଝଟ କରୁଥିଲୁ, ସବୁ ତୋ କଥା ଶୁଣୁଥିଲି। ତୁ ଯାହା କହୁଥିଲୁ ଜୀବନକୁ ଉତ୍ସର୍ଗ କରି ତତେ ସବୁ ଦେଇଛି। ଜୀବନରେ କେବେ କର୍କଶତା ଆଣିନି। ସାବଧାନ, ମୁଁ ତତେ ଆଜି ଯେତେ ଥର ପଚାରିବି, ତୁ ମଧ୍ୟ ମୋତେ ସେଇଭଳି ଭାବରେ ଉତ୍ତର ଦେବା ପାଇଁ ପଡ଼ିବ। କାରଣ ମୁଁ ତତେ ଏତେ କଠୋର କଣ୍ଠରେ କହିନଥିଲି। ତୋ ପାଇଁ ମୋ ଜୀବନକୁ ମୁଁ ତ୍ୟାଗ କରିଦେଇଛି, ଦେଖିଛୁ, ମୋ ରକ୍ତକୁ ନିଗାଡ଼ି ନିଗାଡ଼ି ମୁଁ ତତେ ସୁଖ ଦେବା ପାଇଁ, ଦୁନିଆର ସବୁ ସୁଖ ତୋ ପାଖରେ ଅଜାଡ଼ି ଦେବା ପାଇଁ କେତେ ଚେଷ୍ଟା କରିଛି। ସାବଧାନ, ମୋର ଏ ବୃଦ୍ଧ ବୟସରେ ତତେ ସେଇଭଳି ସରଳ ଏବଂ ପ୍ରେମପୂର୍ଣ୍ଣ ବାକ୍ୟ କହିବା ପାଇଁ ପଡ଼ିବ। ମୁଁ ଯେତେ ଥର ପଚାରିବି, ତୁ ସେତେ ଥର ଉପଯୁକ୍ତ ଉତ୍ତର ଦେବା ପାଇଁ ବାଧ୍ୟ। କାରଣ ମୁଁ ତତେ ତୋ ଅସଜଡ଼ା ହାତକୁ ସଜାଡ଼ି ଦେଇଛି। ଆଜି ମୋର ବୃଦ୍ଧ ଅବସ୍ଥାରେ ତତେ ସେଇଭଳି ବ୍ୟବହାର କରିବା ପାଇଁ ଉଚିତ ହେବ। ବନ୍ଧୁ, ଚିନ୍ତା କରନ୍ତୁ, ଯୋଉଠି ପ୍ରେମ ଭାବ ନଥାଏ, ଯୋଉଠି ତ୍ୟାଗ ନଥାଏ, ଯୋଉଠି ଭଲ ପାଇବା ନଥାଏ, ମଣିଷ ଏକ ଆସୁରିକ ଜୀବନ ବିତାଇଥାଏ। ବାପ ମା ଭାଇ ଭଉଣୀର ଦୁଃଖରେ ମଣିଷର ହୃଦୟ କେବେ ଦ୍ରବୀଭୂତ ହୁଏନି। କାହିଁକି ନା ଅନ୍ତରରେ ପ୍ରେମ ନଥାଏ, ସେ ମଣିଷ ନୁହେଁ। ପଚରା ହେଇଥିଲା ପ୍ରଶ୍ନ ଅଷ୍ଟାବକ୍ରଙ୍କୁ, କାହାର ହୃଦୟ ନାହିଁ? ନା ପଥରର ହୃଦୟ ନାହିଁ। ଯାହା ଭିତରେ ଦୟା, କ୍ଷମା, ପ୍ରେମ, କରୁଣା, ତ୍ୟାଗ, ଭଲ ପାଇବା ନାହିଁ, ସେ ମଣିଷ ମଣିଷ ନୁହେଁ ଆଜ୍ଞା, ସେ ହେଉଛି ପଥର। ସେ ଜୀବନରେ କେବେ ଶାନ୍ତି ନାହିଁ। ଶୁଣିଥିବେ ପୁରାଣରେ ଆଜ୍ଞା, ଅହଲ୍ୟା ପଥର ହେଇଥିଲା। ସତରେ କ'ଣ ମଣିଷ ପଥର ହେଇଥିଲା? ନା, ଯାହା ହୃଦୟରେ ତ୍ୟାଗ, ବୈରାଗ୍ୟ, ଜ୍ଞାନ, ଭଲ ପାଇବା, ଐଶ୍ୱର୍ଯ୍ୟ, ଭକ୍ତି ନଥାଏ, ସେ ହିଁ ପଥର ଥାଏ। ଭୁଲି ଯାଇଥିଲା ଅହଲ୍ୟା ତ୍ୟାଗ, ସଂଯମତା, ଇନ୍ଦ୍ରିୟ ନିଗ୍ରହତା ଏବଂ ଜଣେ ଋଷିର ପତ୍ନୀ ବୋଲି। ଯେତେବେଳେ ଇନ୍ଦ୍ରିୟ ରୂପୀ ଇନ୍ଦ୍ରର ତାଡ଼ନାରେ ପଡ଼ିଯାଇଥିଲା, ଇନ୍ଦ୍ରିୟକୁ ପରିତୃପ୍ତ କରିବା ପାଇଁ ଚାହୁଁଥିଲା। ଆଜିର ମଣିଷ ଭଳି କେବଳ ନିଜ ଇନ୍ଦ୍ରିୟକୁ ପରିତୃପ୍ତ କରିବା ପାଇଁ ଚାହେଁ ମଣିଷ, ପାରିବାରିକ, ସାମାଜିକ, ଦେଶର ଉନ୍ନତି ଚିନ୍ତା କରେନି। ଯେଉଁ ସମାଜ ତାକୁ ଏତେ ଦେଇଥାଏ, ଯେଉଁ ବାପା ମା ତାକୁ ଏତେ ଦେଇଥାନ୍ତି, ଯେଉଁ ଭାଇ ଭଉଣୀ ତାକୁ ଏତେ ଦେଇଥାନ୍ତି, ସେ ସବୁ ଭୁଲି ଯାଇଥାଏ ସେଗୁଡ଼ିକ। ସେଇପାଇଁ କହିଥିଲେ, ସରଗ ସମାନ ମଧୁସୂଦନ ରାଓ ସିନା ଅଟେ ସିନା ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯୋଉଠି ସ୍ନେହ ନାହିଁ, ଯୋଉଠି ଶ୍ରଦ୍ଧା ନାହିଁ, ଯୋଉଠି ତ୍ୟାଗ ନାହିଁ, ବନ୍ଧୁ, ସେ ପରିବାର ନୁହେଁ, ସେଟା ହଉଛି ଶ୍ମଶାନ। ସେ ଗୃହରେ କେବେ ସତ୍ ଶାନ୍ତି ବିରାଜମାନ କରିପାରିବନି, ସେଠି ମଣିଷ ଭଲ ରହିପାରିବ, ସେଠି ରୋଗ, ଦୁଃଖ, ଯନ୍ତ୍ରଣା ବାରମ୍ବାର ଆସିବ। ତେଣୁ ବନ୍ଧୁ ସାବଧାନ, ପରିବାରକୁ କୋଠା 10 ମହଲା ନ କରି ସୁନ୍ଦର ସୁନ୍ଦର ଭାବକୁ ସମାବେଶ କରନ୍ତୁ, ପରସ୍ପର ପ୍ରତି ଆନୁଗତ୍ୟତା ରଖନ୍ତୁ, ପ୍ରେମ ଭାବ ରଖନ୍ତୁ, ଇନ୍ଦ୍ରିୟ ସଂଯମତା ରଖନ୍ତୁ ଏବଂ ଅନ୍ୟ ପାଇଁ କିଛି କରିବାର ଭାବନା ରଖନ୍ତୁ ପ୍ରେମ ଭାବରେ। ଦେଖିବେ ଆପଣଙ୍କ ଜୀବନ ବି ସୁରଭିତ ହେଇଯିବ, ପରିବାର ଜୀବନ ବି ସୁରଭିତ ହେଇଯିବ, ସମାଜ ବି ବଦଳିଯିବ। ଜୟ ଜଗନ୍ନାଥ, ହରି ବୋଲ, ଜୟ ଶ୍ରୀ ରାଧେ।